ଗତ 10 ତାରିଖ ଦିନ ମୟୁରଭଞ୍ଜ ଜିଲ୍ଲା ବାରିପଦାଠାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଏକ ମିନି ମାରାଥନ୍ କାର୍ଯ୍ୟକ୍ରମ ଆଦିବାସୀମାନଙ୍କର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରେ ଦୀର୍ଘ 25 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳର ସଶକ୍ତ କର୍ମୀ, ମନ୍ତ୍ରୀ, ବିଧାୟକମାନେ ଯୋଗ ଦେଇଥିଲେ। ଏଠି ଦେଖିବାକୁ ମିଳିଥିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଥିବା ଡ୍ରେସ୍ ସମସ୍ତେ ପରିଧାନ କରିଥିଲେ। ଏହି କ୍ଷେତ୍ରରେ ମୟୁରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ବିନୀତ ଅଗ୍ରୱାଲ ଏବଂ ମୟୁରଭଞ୍ଜ ଜିଲ୍ଲାର ଏସ୍ପି ବି ଗଙ୍ଗାଧର ମଧ୍ୟ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଥିବା ଡ୍ରେସ୍ ପରିଧାନ କରିଥିଲେ। ଏଠି ବିଜୁ ଜନତା ଦଳର ପ୍ରଚାର ପ୍ରସାର ହେଉଥିଲା ଏବଂ ଏହି ଘଟଣାରେ ମୁଁ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି। ଯେଉଁଭଳି ଭାବରେ ଜଣେ ମୟୁରଭଞ୍ଜ ଜିଲ୍ଲାର ଏସ୍ପି, କଲେକ୍ଟର ଜଣେ ସରକାରୀ ଚାକିରିଆ ହେଇ କିଭଳି ଭାବରେ ସେଠି ଦଳୀୟ ପୋଷାକ ପିନ୍ଧି ପ୍ରଚାର ପ୍ରସାର କରୁଥିଲେ, ଏ ଘଟଣାରେ ଏସ୍ପି ଏବଂ କଲେକ୍ଟରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ଯେଉଁ ମୟୁରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ରହିଲେ ବିନୀତ ଅଗ୍ରୱାଲ, ଦୀର୍ଘ 6 ବର୍ଷ ଧରି ମୟୁରଭଞ୍ଜ ଜିଲ୍ଲାରେ ରହିଆସିଛନ୍ତି। ଏ କ୍ଷେତ୍ରରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଓଡ଼ିଶା ରାଜ୍ୟରେ ଏଇଭଳି ଭାବରେ ସବୁଆଡ଼େ ଚାଲିଛି, ଏ ଘଟଣାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିକିରି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।